ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ ହୋଇଥିବା ବରିହା ଗ୍ରାମର ଏକ ମନ୍ଦିରର ରୂପାନ୍ତର କାର୍ଯ୍ୟକୁ ସିମୁଳିଆ ବିଧାୟକ ଯୋଗଦେଇ ଶୁଭାରମ୍ଭ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ବରିହା ଗ୍ରାମରେ ଥିବା ଏକ ଅସମ୍ପୂର୍ଣ୍ଣ ରାଧାକୃଷ୍ଣ ମନ୍ଦିରଟିକୁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ କରି ତାର ରୂପାନ୍ତର ନିମନ୍ତେ 4 ଲକ୍ଷ ଟଙ୍କାର ଅନୁଦାନ ରାଶି ଅନୁମୋଦନ କରାଯାଇଛି। ଏହି ମନ୍ଦିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟର ଶୁଭାରମ୍ଭ ନିମନ୍ତେ ଶିଳାନ୍ୟାସ କରିଥିବାର ଜଣାଯାଇଛି। ଏହି ଅବସରରେ ବାଉରିପଦା ପଞ୍ଚାୟତର ସମିତି ସଭ୍ୟ ଗଜେନ୍ଦ୍ର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସରୋଜିନୀ ମହାପାତ୍ର, କ୍ଷିତୀଶ କୁମାର ମହାନ୍ତି, ନବୀନା ସାମଲଙ୍କ ସମେତ ରାଧାକୃଷ୍ଣ ମନ୍ଦିର କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।